ରାତି ପାହି ସକାଳ ହୁଏ। ନୂଆ ସକାଳର କିରଣ ଚାରିଆଡ଼େ ବିଞ୍ଚି ହେଇଯାଏ। ନୂଆ ସକାଳ ନେଇ ଆସେ ନୂଆ ସମ୍ଭାବନା। ଆଉ ରାତି ଭିତରେ ଦେଶ ଦୁନିଆରେ ଯେ କେତେ ଘଟଣା ଦୁର୍ଘଟଣା ଘଟିଯାଇଛି, ସେ କଥା ଜାଣିବା ପାଇଁ ମନ ହାଇଁ ପାଇଁ ହେଇପଡ଼େ। ସକାଳର ଚା, ତା ସାଙ୍ଗକୁ ସକାଳର ଖବରକାଗଜ ନହେଲେ ନ ଚଳେ। ଖରାଦିନେ ଝାଳବୁହା ଗୁଳୁଗୁଳି, ବର୍ଷାଦିନେ ମୂଷଳ ଧାରାରେ ବର୍ଷା, ଶୀତଦିନେ ରକ୍ତ ଜମାଟ ବାନ୍ଧି ଯାଉଥିବା ହାଡ଼ଭଙ୍ଗା ଶୀତ କି ମୁହଁକୁ ମୁହଁ ଦେଖାଯାଉନଥିବା କୁହୁଡ଼ି, ଏସବୁକୁ ତିଳେ ହେଲେ ଖାତିର ନ କରି ଘରେ ଘରେ ସକାଳୁ ଖବରକାଗଜ ପକେଇବା କାମଟି ଏମିତି ବର୍ଷ ବର୍ଷ ଧରି କରିଆସିଛନ୍ତି ଆମ ହକର ଭାଇମାନେ। ଘରେ କେହି ରୋଗ ବୈରାଗରେ ପଡ଼ିଥାଉ, ନିଜ ଦେହ ଭଲ ଥାଉ କି ନଥାଉ, ସକାଳୁ କଣ ଟିକେ ପାଟିରେ ପକେଇବା ପାଇଁ ଥାଉ କି ନଥାଉ, ରାତି ଅନ୍ଧାରରୁ ଯାଇ ବିତରକ ପାଖେ ହାଜିର। ରାତି ପାହୁ ପାହୁ ଆମ ପାଖରେ ଆମ ଖବରକାଗଜ ପହଞ୍ଚାଇ ଦିଅନ୍ତି ବିନା ହେଳାରେ। ରାତି ଅଧରୁ ଦିନ ଅଧ ଯାଏ ହାଡ଼ଭଙ୍ଗା ପରିଶ୍ରମ। ହକରମାନଙ୍କ ପାଇଁ ସବୁଠୁ ବଡ଼ କଷ୍ଟକର ସମୟ ଆସି ପହଞ୍ଚିଲା କୋଭିଡ ମହାମାରୀ ସମୟରେ। ଖବରକାଗଜ ବିକି ନିଜ ପିଲାଛୁଆଙ୍କୁ ଚଳାଉଥିବା ହକରମାନଙ୍କ ଆର୍ଥିକ ସ୍ଥିତି ହୋଇପଡ଼ିଲା ଶୋଚନୀୟ। ହେଲେ ଉଦାର ହୃଦୟର ସହିତ ହକରମାନଙ୍କ କଥା ଚିନ୍ତା କରି ସେମାନଙ୍କ ସାମାଜିକ ନିରାପତ୍ତା ପ୍ରତି ଧ୍ୟାନ ଦେବା ଆରମ୍ଭ କଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଅଣସଂଗଠିତ ହକରମାନଙ୍କୁ ସଂଗଠିତ କରିବା ସହିତ ସାମାଜିକ ଓ ଆର୍ଥିକ ସୁରକ୍ଷା ପ୍ରଦାନ କରିବା, ପରିଚୟପତ୍ର ପ୍ରଦାନ କରିବା ଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କଲେ।
ଭାରତବର୍ଷରେ ଏମିତି କୌଣସି ରାଜ୍ୟରେ ଏମିତି ହେଇନି, ଯେଉଁଟାକି ଆଜି ଓଡ଼ିଶାରେ ଆମର ବିତରକ ଭାଇମାନଙ୍କ ପାଇଁ ସେ ଗୋଟେ ବଡ଼ ଐତିହାସିକ ଘୋଷଣା କଲେ।
ମୁଁ 22 ବର୍ଷ ହେଲା ହକରିଂ କାର୍ଯ୍ୟ କଲିଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ରାଜଧାନୀରେ ପରିଚୟ ପତ୍ର ନଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଆମକୁ ପରିଚୟ ପତ୍ର ପ୍ରଦାନ କରିବାରୁ ଆମେ ନିଜକୁ ଖୁସି ଅନୁଭବ କରୁଛୁ।
କରୋନା କାଳରେ ସବୁ କଷ୍ଟମର ମାନେ ପେପର ବନ୍ଦ କରିଦେଇଥିବାରୁ ଆମେ ବହୁତ ହଇରାଣ ହେଉଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସହାୟତାର ହାତ ବଢ଼ାଇଥିବାରୁ ଆମେ ବହୁତ ଖୁସି ଅନୁଭୂତି କରୁଛୁ।
ସେଥିପାଇଁ ମୁଁ ସରକାରଙ୍କୁ ମୋ ହକର ଭାଇ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏମିତି ସବୁଦିନ ନିଆରା। କହିବାକୁ ପଡ଼େନି, ସିଏ ବୁଝିପାରନ୍ତି। ମାଗିବା ପୂର୍ବରୁ ନିଜେ ଆଗଭର ହେଇ ସହାୟତାର ହାତ ବଢ଼େଇ ଦିଅନ୍ତି। ଆଜି ଆମ ହକର ଭାଇମାନଙ୍କ ପ୍ରତି ତାଙ୍କର ଏହି ସହୃଦୟତା ହକର ଭାଇମାନଙ୍କ ମନରେ ଆଣିଦେଇଛି ଭରସା। ଦିନରାତି ନିଜ କାମରେ ଅବିରତ ଲାଗିପଡ଼ିବା ପାଇଁ ଯୋଗାଇଛି ଆଗ୍ରହ ଆଉ ଉତ୍ସାହ। ତାଙ୍କରି ମୁହଁରେ ହସ ଫୁଟିଲେ ଆମ ମୁଖ୍ୟମନ୍ତ୍ରୀ ସବୁଠୁ ବେଶୀ ଖୁସି।